ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ମୁଁ ଆପଣଙ୍କ ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମର ବହୁତ ସୁନ୍ଦର ଭିଡ଼ିଓ ଗୋଟେ ସୁଟ୍ ହବ, ସେଥିପାଇଁ ମୁଁ ଆସିଯାଇଛି ବିନ୍ଦୁସାଗର। ତ ପୁରା ଏକଦମ ରେଡି ହେଇକି ଆସିଯାଇଛି। ଏଇଟା ହେଉଛି ମୋର ପୁରା ଲୁକ୍। ମୁଁ କେମିତି ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିବେ। ମାନେ ମୁଁ କେମିତି ଦେଖାଯାଉଛି? କ୍ୟାମେରା ଆକ୍ଚୁଆଲି ମନି ଧରିଛି। ଶାଢ଼ୀଟା ବି ମୋତେ ମନି ପିନ୍ଧେଇ ଦେଇଛି ଆଜି, କାହିଁକିନା ମୁଁ ଶାଢ଼ୀ ପିନ୍ଧିବା ବହୁତ ଡିଫିକଲ୍ଟ। ଭଲ ଦେଖାଯାଉଛି ତ? ଆଁ? ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମେକଅପ୍ ଆର୍ଟିଷ୍ଟ। ତ ସାଙ୍ଗମାନେ, ଇଏ ଶୋଇକି ଉଠିକି ଆଇଛି ନା ଦାନ୍ତ ଘଷୁଛି ନା କ'ଣ କରୁଛି? ମୁଁ କ'ଣ କରୁଛି ପଚାରୁନ।
ନିଜେ ତ ଦାନ୍ତ।
ମୁଁ ବି ବ୍ରଶ କରିନି, ସେମିତି ପଳେଇ ଆସିଛି।
ଗୁଣ୍ଡାଟା ଭଳିଆ ଭଲ।
ମୋ ଗଜରା କେମିତି ଲାଗୁଛି? ହୁଁ। ଦେଖନ୍ତୁ ଟିକେ, ଦେଖନ୍ତୁ, ୟାକୁ ଟିକେ ଦେଖନ୍ତୁ। ଶୋଇକି ଉଠିକି ଆଇଛି। ଆକ୍ଚୁଆଲି ଆମର ଯିଏ ଭିଡ଼ିଓ ବନେଇବାର ଥିଲା, ସିଏ ଲାଷ୍ଟ ମୋମେଣ୍ଟରେ ଆମକୁ ଧୋକା ଦେଇଦେଲେ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ଆକୁ କ୍ୟାମେରାମ୍ୟାନ୍ କରିକି ଆଣିଥିଲି। କିନ୍ତୁ ବେଳା ଭଲ, ଆଉ ଜଣେ ଭାଇ ଜଣେଙ୍କୁ ଆମେ ଫୋନ୍ କରିଥିଲୁ, ସେ କହିଲେ କି ହଁ, ବନେଇଦେବେ ବୋଲି। ତ ଫାଇନାଲି ସେ ଆସୁଛନ୍ତି। ଭାବନ୍ତୁ, ଆପଣଙ୍କ ଡିମାଣ୍ଡ ରହୁଛି ସିନେମାଟିକ୍ ଭିଡ଼ିଓ ଉପରେ, ବଟ୍ ସିନେମାଟିକ୍ ଭିଡ଼ିଓ ବନେଇବା ବହୁତ ହିଁ କଷ୍ଟକର କଥା। ମାନେ ବହୁତ କଷ୍ଟ, ମାନେ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, because ପିଲା ନାହାନ୍ତି ଭିଡ଼ିଓ ବନେଇବା ପାଇଁ ଆଣ୍ଡ କିଏ କ'ଣ ପାଇଁ କାହାର ଟାଇମ୍ ୱେଷ୍ଟ କରିକି ଆସିବ? ତ ଯାଉ, ଭଗବାନଙ୍କ ଦୟାରୁ ଜଣେ ଭାଇ ଆସୁଛନ୍ତି, ସେଇଟା ବଡ଼ କଥା, ଠିକ୍ ନା ନାଇଁ? ନହେଲେ ଆଜି ମନି ଆମର କ୍ୟାମେରାମ୍ୟାନ୍ ହେଇଥାନ୍ତା। ମନି ତ ମୁହଁଠୁ ଗୋରା ଦେଖାଯାଉଛି କେମିତି?
ନ୍ୟାଚୁରାଲ ବିୟୁଟି।
ଇଏ ବାବା! ତ ଯାହା ହଉ, ଫାଇନାଲି ଜଣେ ଭାଇ ଆସୁଛନ୍ତି, ସେଇଟା ବଡ଼ କଥା ନା କ'ଣ? ନହେଲେ ମନି ନେଇଥାନ୍ତା। ମାନେ ତୁ କେମିତି ସର୍ଟ ନେଇଥାନ୍ତା ଆମର?
ଥୋଇ ଦେଇଥାନ୍ତୁ, ଚାଲିଥାନ୍ତ, ବୁଲିଥାନ୍ତ।
କହୁଛି ମୁଁ ଥୋଇ ଦେଇଥାନ୍ତି, ତମେ ତମର ଚାଲିଥାନ୍ତ, ବୁଲିଥାନ୍ତ। ମାନେ ତୁ ଆମର ଏମିତି ସର୍ଟ ନେଇଥାନ୍ତ? ହଇଲ, ତୁ ଆମର ଏମିତି ସର୍ଟ ନେଇଥାନ୍ତ? ମାନେ ଖରା ହଉଛି। ଗାଇସ୍, ଇଏ ହେଉଛି ଆମ କ୍ୟାମେରାମ୍ୟାନ୍। ଇଏ ହେଉଛି ଆମ କ୍ୟାମେରାମ୍ୟାନ୍। ଆମ ମୁହଁଟା ଟିକେ ଦେଖନ୍ତୁ, ଫୋକସ୍ କରନ୍ତୁ ଗାଇସ୍, ଟିକେ ଫୋକସ୍ କରନ୍ତୁ।
କାଇଁ ବେଇଜ୍ଜତ କରୁଛୁ?
ଯଦି ସତରେ ଆଜି ସେ ଭାଇ ଆସି ନଥାନ୍ତେ, ଫାଇନାଲ ମନି ହିଁ ଆମର ଆଜି ସୁଟ୍ କରିଥାନ୍ତେ। ବେଳା ଭଲ ସେ ଭାଇ ଆସୁଛନ୍ତି, ଏଣ୍ଡ ମୋମେଣ୍ଟରେ ହଁ କହିଲେ।
ଯେ ମୁଁ ସୁଟ୍ କରିନି।
ଇଏ ଯଦି ସୁଟ୍ କରିଥାନ୍ତା, ଆପଣମାନେ ଦେଖିଥାନ୍ତେ। ମାନେ ଭିଡ଼ିଓର କୋଉ ପଟୁ କ'ଣ ସୁଟ୍ କରିଥାନ୍ତା, ଭଗବାନ ଜାଣନ୍ତି। କିନ୍ତୁ ସେ ଭାଇ, ସେମିତି କହିବନି।
ଘରେ ଛାଡ଼ିଦେଲ।
ମନି ମୋର ଗୋଟେ ଫଟୋ ଉଠେଇ ଦେଇଥିଲା, ଯୋଉଟା 1.1 ମିଲିୟନ ଭ୍ୟୁଜ ଯାଇଛି, ଠିକ ନା ନାଇଁ? ଦେଖ, ମୁଁ ତୋର ତାରିଫ କରୁଛି। ତୁ ସେ ଫଟୋଟା ସେମିତି ଉଠେଇଥିଲୁ ବୋଲି ଗଲା ନା ନାଇଁ? ମାନେ ଆଠଟା ସର୍ଟରେ ଗୋଟେ ଫଟୋ, ମାନେ ଭାବନ୍ତୁ, ଟ୍ୟାଲେଣ୍ଟ ପୁରା ଖୁନ୍ଦି ହେଇକି ଅଛି ୟା ଭିତରେ।
ମୁଁ ଯିବି ପରା।
କୁଆଡେ?
ଗାଁକୁ।
ମୋ ବେଳା ଖରାପ ସାଙ୍ଗମାନେ, ମୁଁ ଗାଁକୁ ଯାଇପାରୁନି। ମୋର ଆଜି ଡ୍ୟୁଟି ଅଛି, ଆମ ଗାଁରେ ଆଜି ଭସାଣି ଅଛି। ଯଦି ଡ୍ୟୁଟି ନଥାନ୍ତା, ମୁଁ ଯାଇଥାନ୍ତି ହାରି। ମାନେ ଅଲଗା କିଛି ଗୋଟେ ଡେ ହେଇଥିଲେ ମୁଁ ଯାଇପାରିଥାନ୍ତି। ଯେହେତୁ ଆଜି ଶନିବାର, ତ ମୁଁ ଯାଇପାରିବିନି। ଶନିବାର ଆମର ଡ୍ୟୁଟିରେ ବହୁତ କାମ ଥାଏ, ତ ସେଥିପାଇଁ ଯାଇ ହେବନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାଅ, ଏନ୍ଜୟ କର ଆଁ।
ଫଟୋ ଛାଡ଼ିବି।
ନାଚିବୁ ଆଁ?
ହଁ, ମୁଁ ଅଳ୍ପ।
ଫିଲ୍ମ ସୁଟିଂ ହେଉଛି ତ, କାଳିଆ ବୁହା ଭଳିଆ ଦେଖାଯାଉଛି।
ଏଇ ଟ୍ରେନ୍ ଆଉଛି।
ଛାଡ଼।
ଖାଲି ଏଇଠୁ ଏତିକି ବାଟ ଯିବି ତ?
ଟିଙ୍ଗା ଲୋକ ଟିଙ୍ଗା।
ଏତେ ମୁଁ ବସିଥିଲି। ଉଞ୍ଚା ହେଇଯାଉଛି କଣ? ହାଇଟ୍ ଟିକେ ଅଛି ତ।
ଖାଉଛି ଖରାପ।
ଏପଟ ବାଁ ପଟକୁ ଆସ। ହଁ, ଖାଲି ହାତ ହେଇଯାଉଛି ମୋର।
ଏମ ନେବି ତ?
ମାନେ ସେ ହାତ ମିଶେଇବ ବି ରହିବ ନା, ଏମିତି ହାତଟା ଆସୁଥିବ ବି।
2, 1,
ହେଲା।
ଧର, ମୁଁ ହାତ
ଆଉ ଗୋଟେ ଅଲଗା ଅଲଗା।
କେମିତି?
ତମେ ଏମିତି କଣ ଧରୁଛ? ପୁରା ପକେଇବନି, ଏଇ ଯାଏ ଦବ, ଏଇ ଯାଏ ଲଗେଇବନି। ଏମିତି ହଁ। 2, 1, ଚାଲେ।
ୱାନ୍, ଆସ। ୱାନ୍ ଦିଅ, ଚାଲ। ଦେ। ୱାନ୍ ଦେ, ଚାଲ। ଯିବା। ହଁ।
ମୁଁ ଏମିତି କରିବି ତ?
ହଁ, 3, 2, 1, ଚାଲ। ୱାନ୍ ଦେ।
ସାଙ୍ଗମାନେ, ଆମର ଯୋଉ ବ୍ୟାକଅପ୍ ହେଇଗଲା। ଆମ କ୍ୟାମେରାମ୍ୟାନ୍ ଏତେ ସୁନ୍ଦର ସୁନ୍ଦର ଆମର ଫଟୋ ଆଉ ଭିଡ଼ିଓ ଉଠେଇଛନ୍ତି ଯେ ମାନେ ଆଉ କହିହବନି। କ୍ୟାମେରାମ୍ୟାନ୍ କୁହନ୍ତୁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରନ୍ତୁ। ତ ଫାଇନାଲି ଆମର ସୁଟ୍ ସରିଗଲା ଆପଣମାନଙ୍କ ଡିମାଣ୍ଡରେ। ଆପଣମାନେ କହିଥିଲେ କି ଦିଦି ସିନେମେଟିକ୍ ଆଣ, ସିନେମେଟିକ୍ ଆଣ। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି ସିନେମେଟିକ୍ ଗୋଟେ ବନେଇବା ପାଇଁ। ତ ଫାଇନାଲି ଆମର ବନିଯାଇଛି। ମୁଁ ପୋଷ୍ଟ କରିଦେବି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ।